ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ସିକ୍ୱେନ୍ସର ଆମର ପରବର୍ତ୍ତୀ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ହରଣକୁ ଦଶମିକରେ କେମିତି ପରିବର୍ତ୍ତନ କରିବା। ଧର 7 ହରଣ 5 ଅଛି। କ'ଣ ଅଛି? 7 ହରଣ 5। ଆମେ ଏଟାକୁ କେମିତି ଲେଖୁ? 7 ହରଣ 5। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ଭାବରେ ହରଣ ହେଇପାରିବ କି? ହରଣ କଲେ କ'ଣ ହେବ? 5 କେ 5, ବଳିଲା କେତେ? 2। ବଳିଲା କେତେ? 2। ବର୍ତ୍ତମାନ 2ଟା ବଳିଲା, ଆମର କେତେ ଭାଗଶେଷ। ଏଟା ଆଉ ସମାଧାନ ହେଇପାରିବ କି? ହେଇପାରିବନି। କିନ୍ତୁ ଗଣିତର ଗୋଟେ ପାଠ ଅଛି, ଯେଉଁଟାକୁ ପରବର୍ତ୍ତୀ ପାଠ କୁହାଯାଏ ଦଶମିକ ପାଠ। ଏଇଠି ଯଦି ତୁମେ ଗୋଟେ ଦଶମିକ ବସେଇବ, ତାହେଲେ ତୁମେ ଏଠି ଶୂନ ପକେଇ ପାରିବ। ହେଲା, ଦଶମିକ ବସେଇଲେ ଏଠି ଶୂନ ପଡ଼ିପାରିବ। ତାହେଲେ 5 20 ହେଲା ଶୂନ। ତାହେଲେ ଆଉ ଗୋଟେ ପାଠ କରିବା ପିଲାମାନେ, ଦେଖ ଫଟାଫଟ। 15 ହରଣ 10 ହେଲା, ଯେଉଁଟାକି ଆମେ ଭଗ୍ନାଂଶର ମାନେ ଭଗ୍ନାଂଶ ରୂପରେ ଲେଖିଲେ 15 ବିଭକ୍ତକ 10 ବି ଲେଖିପାରିବା। ଯେଉଁଟା ଆମେ ହରଣ କରିବା ଏବେ, ଦଶମିକ ରୂପ କେତେ ହେବ? 10 ହେଲେ 10 କେ 10, ବଳିଲା କେତେ? 5। 5 ଆଉ ହରଣ କରିହେବ କି? ହରଣ କରିହେବନି। ତାହେଲେ କ'ଣ ପଡ଼ିବ? ଏଠି ଦଶମିକ ପଡ଼ିବ। ଦଶମିକ ପଡ଼ିଲେ ଏଠି କ'ଣ ହେଇଯିବ? ଶୂନ। ତାହେଲେ 10 ପଞ୍ଚା 50। ଦେଖିଲେ ପିଲାମାନେ କେତେ ସହଜ? ଓକେ ପିଲାମାନେ, ଯଦି ତୁମେମାନେ କେହି ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଛ, ତାହେଲେ ଆମର ପ୍ରିପାରେସନ୍ ଚାଲିଛି, ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି। ତୁମେମାନେ ତଳେ ଯାଇ ଡେସ୍କ୍ରିପସନ୍ ଲିଙ୍କରେ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର, ଆମ ଟିମ୍ ତୁମମାନଙ୍କୁ ଫଲୋଅପ୍ କରିବେ। ଓକେ, ଠିକ୍ ଅଛି, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।